ନେତୃତ୍ୱ ଶୂନ୍ୟ ହୋଇଯିବ କି ବିଜୁ ଜନତା ଦଳ? ନବୀନଙ୍କ ପରେ କିଏ ହେବେ ବିଜେଡି ମୁଖିଆ? କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ ନବୀନ? ବିଜେଡିର ଏକମାତ୍ର ବ୍ରାଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ। ନା ଆଉ ଅଛି ଆଗ ଭଳି ନେତାମାନଙ୍କର ଦବଦବା, ନା ଅଛି ଦଳର ଆଗ ଭଳି ପ୍ରଭାବ। ଏବେ ଏକ ପ୍ରକାର ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି ବିଜୁ ଜନତା ଦଳ। ଦଳରେ ବିଭିନ୍ନ ପ୍ରକାର କମିଟି ଗଠନ ହୋଇଥିଲେ ମଧ୍ୟ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ଲୋକଙ୍କ ମନ ଜିତି ପାରୁନାହାନ୍ତି ବିଜେଡି ନେତା। 24 ନିର୍ବାଚନ ପରେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି ବିଜୁ ଜନତା ଦଳ। ଦୀର୍ଘ ଦିନ ହେବ ଯେଉଁ ଦଳ ଓଡ଼ିଶାରେ ନିଜର ଶାସନ କଳ ମାଧ୍ୟମରେ ଲୋକଙ୍କ ନିକଟତର ହୋଇଥିଲା, ଏବେ ତୃଣମୂଳ ସ୍ତରରୁ ସେହି ଦଳକୁ ଧୀରେ ଧୀରେ ପ୍ରତ୍ୟାଖ୍ୟାନ କଲେଣି ସାଧାରଣ ଲୋକେ, ଯାହାକୁ ନେଇ ବିଜେଡିରେ ମନୋବଳ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ଆଉ କେମିତି ଦଳକୁ ପୁନର୍ଜୀବିତ କରାଯିବ, ତାକୁ ନେଇ ଅନେକ ସମୟରେ ମାନସ ମନ୍ଥନ କରୁଥିଲେ ମଧ୍ୟ ତାହା ଫଳପ୍ରଦ ହେବାର ସମ୍ଭାବନା ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ହେଲେ କିଏ ଦଳର ସାରଥି ହୋଇ ଦଳର ରଥକୁ ଆଗକୁ ନେବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ପୂର୍ବରୁ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସବୁଠାରୁ ଆଗରେ ଥିଲା। ନବୀନଙ୍କ ପରେ ସେ ବିଜେଡିର ସର୍ବେସର୍ବା ହେବେ ବୋଲି ଦଳରେ ଏକ ପ୍ରକାର ସ୍ଥିର ହୋଇଥିବା ଚର୍ଚ୍ଚା ହେଉଥିଲା। ହେଲେ ଦଳର ବଡ଼ ପରାଜୟ ପରେ ଓ ବବିଙ୍କ ପରାଜୟ ପରେ ସେ ଏକ ପ୍ରକାର ସାଇଡଲାଇନ୍ ହୋଇଯାଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ବବିଙ୍କୁ ଯାଜପୁର ଛଡ଼ା ଅନ୍ୟ କେଉଁଠି ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ତେଣୁ ସେ ନେତୃତ୍ୱ ନେଲେ ସଂଗଠନ ସୁଦୃଢ଼ ହେବା ପରିବର୍ତ୍ତେ ଅଧିକ ଦୁର୍ବଳ ହେବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରୁଛନ୍ତି। ଆଉ ବିଜେଡିର ସବୁଠାରୁ କଳଙ୍କିତ ଅଧ୍ୟାୟ ହେଉଛନ୍ତି ଭି.କେ. ପାଣ୍ଡିଆନ। ବିଜେଡି ପାଇଁ କଳା ଘୋଡ଼ା ହୋଇ ଆସିଥିବାରେ ସମସ୍ତେ ତାକୁ ସ୍ୱୀକାର କରୁଛନ୍ତି। ରାଜନୀତିରେ ପାଣ୍ଡିଆନଙ୍କ ପ୍ରବେଶ ହିଁ ବିଜୁ ଜନତା ଦଳକୁ ସର୍ବସ୍ୱାନ୍ତ କରିଥିଲା। 24 ବର୍ଷର ଶାସନରେ କଳା ଦାଗ ଦେଇଥିଲେ ଭି.କେ. ପାଣ୍ଡିଆନ। ତେଣୁ ତାଙ୍କୁ ବିଜେଡିର କଳଙ୍କିତ ଅଧ୍ୟାୟ ରୂପେ ବିବେଚନା କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ନବୀନଙ୍କ ପରେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ହେଲେ ଅରୁଣ ସବୁ ଆଲୋଚନାରେ ରୋକ ଲଗାଇଥିଲେ। ଓଡ଼ିଶା ରାଜନୀତିକୁ ତାଙ୍କର ଆସିବାର ସମ୍ଭାବନା ଖୁବ୍ କମିଗଲା। ସେପଟେ ବିଜେପିକୁ ସତ୍ସାହସର ସହ ସାମ୍ନା କରିବାରେ ବିଫଳ ହେଉଛି ବିଜେଡି। ବିଭିନ୍ନ ପ୍ରସଙ୍ଗ ସାମ୍ନାରେ ଥିଲେ ମଧ୍ୟ ତାକୁ ସଠିକ୍ ଢଙ୍ଗରେ ଶାଣିତ ଆକ୍ରମଣ କରିପାରୁନାହିଁ ବିଜେଡି ଦଳ। ଆଉ ଏତେ ସବୁ ପରେ କିଏ ନେବେ ନେତୃତ୍ୱ ଆଉ କାହା କଥାରେ ସଂଗଠନ ଆଗକୁ ବଢ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।